ବକ୍ସିପାଲି ପଞ୍ଚାୟତରେ ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନକୁ ଫୁ। ବିଗୁଡୁଛି ପରିମଳ ବ୍ୟବସ୍ଥା, କାମ କରୁନି ୱେଲ୍ଥ ସେଣ୍ଟର, ଖତ ଖାଉଛି ସଫେଇ ଗାଡ଼ି, ସଙ୍କଟରେ ଜଳାଶୟ। ସରକାରଙ୍କ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଯୋଜନା ମାଧ୍ୟମରେ ଦେଶର ସମସ୍ତ ସହରାଞ୍ଚଳଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ଗୁଡ଼ିକୁ ମଧ୍ୟ ଆବର୍ଜନା ମୁକ୍ତ ସହ ସଫାସୁତୁରା ରଖିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବକ୍ସିପଲ୍ଲୀ ପଞ୍ଚାୟତରେ ଦୀର୍ଘ ଦିନ ହେଲା ବ୍ୟାଟେରୀ ଚାଳିତ ସଫେଇ ଗାଡ଼ି ପଞ୍ଚାୟତ କାର୍ଯ୍ୟାଳୟ ପରିସର ମଧ୍ୟରେ ପଡ଼ି ଖତ ଖାଉଥିବା ବେଳେ ୱେଲ୍ଥ ସେଣ୍ଟର ମଧ୍ୟ ଦୀର୍ଘ ଦିନ ହେଲା କାର୍ଯ୍ୟକ୍ଷମ ନ ହୋଇ ଉକ୍ତ ସ୍ଥାନରେ ଅସାମାଜିକ ବ୍ୟକ୍ତିଙ୍କ ପାଇଁ ମଦ ଆଡ୍ଡା ପାଲଟିଛି, ଯାହାର ଫଳରେ ଗ୍ରାମରେ ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନା ଗଦା ହୋଇ ସେଠାରୁ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇ ଜନଜୀବନକୁ ପ୍ରଭାବିତ କରୁଥିବା ବେଳେ ନିକଟରେ ଥିବା ଜଳାଶୟ ଗୁଡ଼ିକ ମଧ୍ୟ ପ୍ରଭାବିତ ହେଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ପ୍ରବଳ ଖରାରେ ପ୍ରାୟ ସ୍ଥାନରେ ଲୋକେ ପାଣି ମୁନ୍ଦାଏ ପାଇବା ପାଇଁ ଡହଳ ବିକଳ ହେଉଥିବା ବେଳେ ଏଠାକାର ଜଳାଶୟ ଆବର୍ଜନା ପୋତି ହେବାକୁ ବସିଲାଣି, କିନ୍ତୁ ଏଥିପ୍ରତି କାହାର ନିଘା ନାହିଁ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ପୂର୍ବରୁ ଦାୟିତ୍ୱରେ ଥିବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ।
ଆଜ୍ଞା।
ବକ୍ସିପୁଲି ପିଓ କହୁଥିଲେ?
ଆଜ୍ଞା।
ଆଚ୍ଛା ଆଜ୍ଞା, ମୁଁ ଯାଇଥିଲି ବକ୍ସିପୁଲି ପଞ୍ଚାୟତ, ଗୋଟେ ସଫେଇ ଗାଡ଼ି ଖତ ହେଇକି ପଡ଼ିଛି, ସେଇଟା କ'ଣ ଖତ ଖାଉଛି?
କଣଟା ଯେ?
ମୁଁ ଶପଥ ନ୍ୟୁଜରୁ କହୁଥିଲି। ମୁଁ ବକ୍ସିପୁଲି ପଞ୍ଚାୟତ ଅଫିସକୁ ଯାଇଥିଲି, ଦେଖିଲି।
ଆଜ୍ଞା।
ଆପଣଙ୍କର ଯୋଉ ବ୍ୟାଟେରୀ ଗାଡ଼ିଟା ଆସିଥିଲା, ଖତ ଖାଉଛି ସେଇଠି, କ'ଣ ପାଇଁ ପଡ଼ି ରହିଛି, କାମ କାହିଁକି କରୁନି ସେଇଟା?
ସେଇଟା ତ କାମ କରୁଥିଲା, ଲୋଡ ପଡ଼ିଲା, ଲୋଡ ପଡ଼ି ଭାଙ୍ଗିଗଲା, ଆଉ ତିଆରି ହଉନି, ଅଛି ଏଠି ଆଉ।
କେତେ ଦିନ ଆଜ୍ଞା, କେତେ ଦିନ ହେଲା ସେ ପଡ଼ିଛି?
ମୁଁ ସେ ଜଏନ୍ ହେଇକି ଏବେ ରିଟାୟାର୍ଡ ହେଇଗଲି, ମାସେ ଦେଢ଼ ମାସ ହେଲା।
ଆଚ୍ଛା, ଏବେ ରିଟାୟାର୍ଡ ହେଇଗଲେ ନା ଅଛନ୍ତି?
ରିଟାୟାର୍ଡ ହେଇଗଲି।
ଏବେ ଦାୟିତ୍ୱରେ ନାହାନ୍ତି ହେଲେ?
ମୁଁ ନାହିଁ ସାର୍।
ଆଉ କିଏ ଅଛି ଆଜ୍ଞା ଦାୟିତ୍ୱରେ?
ଆଉ ଗୋଟେ ମଲ୍ଲିକ କିଏ, ସୁଶାନ୍ତ ମଲ୍ଲିକ ନା କିଏ ହେଲେ, ମୁଁ ଗଲା ବେଳକୁ ସେଟା ଲୋଡ ପଡୁଛି। ଲୋଡ ପଡି ସେଠି ଆଣି ରଖା ହେଇଛି।
ଆଚ୍ଛା।
ଆଉ ସେଟା ରିପେୟାରିଂ ପାଇଁ ପଇସା ରଖା ହେଇଥିଲା, କିଏ ରିପେୟାରିଂ କରୁନାହାନ୍ତି। ସେଇଟା ହେଲା କଥା।
ପଇସା ଆସିଛି ତା ପାଇଁ ରିପେୟାରିଂ ହବାକୁ?
ହଁ, ରଖା ହେଇଛି ଲକ୍ଷେ 20, ଲକ୍ଷେ ହଜାର 60,000 ଲେଖା ରଖିଥିଲୁ। କିଏ କଲେନି। କିଏ ଗୋଟେ ଦୀପ ଜଣା କରୁଛି, ସେଟା କିଏ ବୁଝିଲେ।
ଆଚ୍ଛା, ଆଉ ଗୋଟେ ଅଳିଆ ଆବର୍ଜନା ପକେଇବାକୁ ଗୋଟେ ସେଣ୍ଟରଟେ ହେଇଥିଲା, ସେଇଟା ମଧ୍ୟ କାମ କରୁନି ୟାଙ୍କର।
ପରେ ଆମେ ଚେଷ୍ଟା କରିଥିଲୁ ବର୍ତ୍ତମାନ ଦାୟିତ୍ୱରେ ଥିବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଯୋଗାଯୋଗ କରିବା ପାଇଁ, ହେଲେ କୌଣସି ପ୍ରକାର ଯୋଗାଯୋଗ ହୋଇପାରିନଥିଲା। ଗଞ୍ଜାମ ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 Odisha.